ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ କାହାଣୀ ଜରିଆରେ ଡିଟେଲ୍ ଉପରେ ଡିସ୍କସନ୍ କରୁଛନ୍ତି ଓ ଲାଷ୍ଟ କ୍ଲାସ୍ରେ ଆମେ Battle of Plassey, Battle of Buxar ଓ ଇଂରେଜମାନେ କେମିତି ବେଙ୍ଗଲକୁ ଅଧିକାର କରିଛନ୍ତି ସେ ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ଇଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ବା ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ବୋଲି ଆପଣମାନେ କହିପାରିବେ। ଏହି ୱାର୍ରେ କେମିତି କ'ଣ ହେଇଛି, କେମିତି ଫ୍ରେଞ୍ଚମାନେ ବ୍ରିଟିଶମାନଙ୍କ ସହିତ ଯୁଦ୍ଧ କରୁଛନ୍ତି, କ'ଣ ତା'ର ସିକ୍ୱେନ୍ସ ହେଇଛି, ତା'ର କନସିକ୍ୱେନ୍ସେସ୍ କ'ଣ ହେଇଛି, ଏଇସବୁ ଜିନିଷକୁ ଆମେ ଡିଟେଲ୍ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିକି ଯିବା। ତ ଚାଲନ୍ତୁ, ବିଳମ୍ବ ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ଫାଷ୍ଟ ଆମେ ଦେଖିବା କି କେମିତି ଆଉ କେବେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ତ ଦେଖିନିଅ, 1664 ଏଡ଼ିରେ କ'ଣ ହେଉଛି, ଜିନ୍ ବାପ୍ଟିଷ୍ଟ କୋଲବର୍ଟଙ୍କ ଜରିଆରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫାଉଣ୍ଡେସନ୍ ହେଉଛି। ସେମାନେ ଭାରତକୁ ଆସୁଛନ୍ତି ଓ ତାଙ୍କର ଫାଷ୍ଟ ସେଟଲମେଣ୍ଟ ବା ଫାଷ୍ଟ ବିଜନେସ୍ ସେଟଲମେଣ୍ଟ ବା ବିଜନେସ୍ କ୍ୱାର୍ଟର ବା ବିଜନେସ୍ କରିବା ପାଇଁ ଯେଉଁ ସ୍ଥାନଟା ସେମାନେ କରିଛନ୍ତି, ସେଇଟା ହେଉଛି ସୁରଟରେ 1668 ମସିହାରେ। ତାଙ୍କର ଫାଷ୍ଟ ସେଟଲମେଣ୍ଟ କେଉଁଠି ଅଛି? ସୁରଟରେ 68 ମସିହାରେ। ତୁମେ ଦେଖି ଦେଖି ଚାଲିବ, ଯେଉଁ ଯେଉଁଠି ବ୍ରିଟିଶମାନଙ୍କର ସେଟଲମେଣ୍ଟ ଗୁଡ଼ା ହେଇଛି, ସେହି ସେଇଠି କ'ଣ କରିବେ ଫ୍ରେଞ୍ଚମାନେ? ତାଙ୍କର ସେଟଲମେଣ୍ଟ ତିଆରି କରିବେ। କାରଣ ବ୍ରିଟିଶର ମୋଷ୍ଟ ରାଇଭାଲାରୀ ଯେଉଁଟା ଆମେ କହୁଛୁ ଗୋଟେ ପାର୍ଟି ହେଉଛି ଫ୍ରେଞ୍ଚ ପାର୍ଟି। ମାନେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶର ରାଇଭାଲରେ କ୍ରିଏଟ୍ ହେଇଛି ଆଉ ବ୍ରିଟିଶମାନଙ୍କୁ ମାନେ ଛିଡ଼େଇବା ପାଇଁ ବା ତାଙ୍କ ମାନେ ବିରୋଧରେ ସେ ସବୁବେଳେ କାମ କରିଛନ୍ତି। ତ ଆମେ ଦେଖି ଦେଖି ଯିବା କ'ଣ ହେଇଛି। ତ ଫାଷ୍ଟ ସେଟଲମେଣ୍ଟ ସେମାନେ କେଉଁଠି କରୁଛନ୍ତି? ଫାଷ୍ଟ ସେଟଲମେଣ୍ଟ ସେମାନେ ସୁରତରେ 1668 ମସିହାରେ କରୁଛନ୍ତି। ଦେନ୍ ଆମେ ଦେଖିବା ସେକେଣ୍ଡ ସେଟଲମେଣ୍ଟ ତାଙ୍କର। ସେକେଣ୍ଡ ସେଟଲମେଣ୍ଟ ତାଙ୍କର ହେଉଛି ମସଲିପଟ୍ଟନମରେ ବା ମୁସଲିପଟ୍ଟମ, ଯେଉଁଟା ହେଉଛି ଆପଣଙ୍କର 1669 ମସିହାରେ ସେମାନେ କରୁଛନ୍ତି। ଯେଉଁଠି ସେମାନେ ଆଉ କ'ଣ କରୁଛନ୍ତି? ଫାଉଣ୍ଡେସନ୍ ଅଫ୍ ପଣ୍ଡିଚେରୀ। ସେଠି ସେମାନେ ପଣ୍ଡିଚେରୀକୁ ଫାଉଣ୍ଡେସନ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ମସଲିପଟ୍ଟନମଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଏରିଆରେ ଆସୁଛି। ଦେନ୍ ସେମାନେ କ'ଣ କରୁଛନ୍ତି? ବେଙ୍ଗଲର ଚନ୍ଦନନଗର, ଯେଉଁଟାକି କୋଲକାତାର ପାଖରେ ଅଛି, ସେଇ ଜାଗାରେ ସେମାନେ ତାଙ୍କର ତୃତୀୟ ସେଟଲମେଣ୍ଟ ତିଆରି କରୁଛନ୍ତି। ପଡ଼େ ପରୀକ୍ଷାରେ ସିକ୍ୱେନ୍ସଟା କି କେବେ କେବେ ମାନେ ଫ୍ରେଞ୍ଚମାନଙ୍କର ସେଟଲମେଣ୍ଟ ହେଇଥିଲା। ତାଙ୍କର ଫାର୍ଷ୍ଟ ସେଟଲମେଣ୍ଟ ହେଉଛି ସୁରତରେ, ସେକେଣ୍ଡରେ ସେମାନେ ମସଲିପଟ୍ଟନମରେ, ଥାର୍ଡ଼ରେ ପଣ୍ଡିଚେରୀରେ ଆଉ ଫୋର୍ଥରେ ତାଙ୍କର ଯଦି ଆମେ ଦେଖିବା, ଏମିତି ସିକ୍ୱେନ୍ସ ଯଦି ଦେଖିବା, ତ ତାଙ୍କର ବେଙ୍ଗଲରେ ହେଉଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥକୁ ଆପଣମାନେ ସିକ୍ୱେନ୍ସିଆଲି ବୁଝିଥିବେ। ତ ଫାର୍ଷ୍ଟରେ ହେଉଛି ସୁରତରେ, ସେକେଣ୍ଡରେ ମସଲିପଟ୍ଟନମ, ଥାର୍ଡ଼ରେ ସେମାନେ ଧରାଯାଉ ପଣ୍ଡିଚେରୀକୁ ଏଷ୍ଟାବ୍ଲିଶ କରୁଛନ୍ତି, ଦେନ୍ ହେଉଛି ଆମର ବେଙ୍ଗଲ। ଏମିତି ସିକ୍ୱେନ୍ସରେ ପଡ଼ିଥାଏ ପରୀକ୍ଷାରେ ଆଉ 1, 2, 3, 4 କେଉଁଟା ହେବ ବୋଲି ପଡ଼ିଥାଏ, ତୁମେ ତାକି କରିପାରିବ। ଦେନ୍ ଆମେ ଦେଖିବା କ'ଣ ହେଉଛି। ଦୁଇଟି ଗଭର୍ଣ୍ଣର ରହୁଛନ୍ତି ସେ ସମୟରେ। କାହାର? ଫ୍ରେଞ୍ଚମାନଙ୍କର। ଗୋଟେ ହେଲା ଲିଓନର, ଆଉ ଗୋଟେ ହେଲା ଡୁମାସ। ଏମାନେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀକୁ 1720ରୁ 1742 ମସିହା ମଧ୍ୟରେ ବହୁତ ପାୱାର ତାଙ୍କର ବଢ଼େଇଛନ୍ତି। ତାଙ୍କର ପାୱାରଟାକୁ ବହୁତ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି ଆଉ ବହୁତ ଆଗକୁ ନେଇକି ଯାଇଛନ୍ତି। କେଉଁ ପର୍ଯ୍ୟନ୍ତ? ଡ୍ୟୁପ୍ଲେକ୍ସ ଯେ ପର୍ଯ୍ୟନ୍ତ ଆସିଛନ୍ତି। ଡ୍ୟୁପ୍ଲେକ୍ସ ଆସିଲା ପରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମଧ୍ୟ ଉପରକୁ ଉଠିଛି ଆଉ ଇମ୍ପ୍ରୁଭ୍ କରିଚାଲିଛି। ଠିକ୍ ଅଛି। ଦେନ୍ ଆସୁଛି ଫାଷ୍ଟ କାର୍ନାଟିକ୍ ୱାର୍, ଯାହାକୁ ଆମେ କର୍ଣ୍ଣାଟ ସମର ବୋଲି କହୁଛନ୍ତି। ତ ଫାଷ୍ଟ କାର୍ନାଟିକ୍ ୱାର୍ ଆମର ଷ୍ଟାର୍ଟ ହେଉଛି 1746ରୁ 1748 ମସିହା ମଧ୍ୟରେ। 2 ବର୍ଷ ମଧ୍ୟରେ ଆପଣଙ୍କର 2 ବର୍ଷ ଧରିକି ସେ ୱାର୍ଟା ଷ୍ଟାର୍ଟ ହେଉଛି। ତ ଏଇ ଯେଉଁ ୱାର୍ଟା ଅଛି, ଫାଷ୍ଟ ଆମେ ଦେଖିବା କାହା କାହା ମଧ୍ୟରେ ହେଉଛି। ତ ଏଇ ୱାର୍ଟା ହେଉଛି ବ୍ରିଟିଶ ଆଉ ଫ୍ରେଞ୍ଚ ମାନଙ୍କ ମଧ୍ୟରେ 1746 ମସିହାରେ କ'ଣ ହେଉଛି, ଆରମ୍ଭ ହେଉଛି ଆପଣଙ୍କର କ'ଣ ଫାଷ୍ଟ କାର୍ନାଟିକ୍ ୱାର୍। ଆଉ ଏହାକୁ କାର୍ନାଟିକ୍ ନାଁ ଦେଇଛନ୍ତି ୟୁରୋପିଆନ୍ ମାନେ, କାରଣ ଏଇଟା କରମଣ୍ଡଳ ନାଁ ଶୁଣିଥିବ, କରମଣ୍ଡଳ କୋଷ୍ଟ ଏରିଆରେ ଅଛି, ଯେଉଁଟାକି ଆମେ ହିନଲ୍ୟାଣ୍ଡ ମାନେ କରମଣ୍ଡଳ କୋଷ୍ଟର ପାଖାପାଖି ଅଞ୍ଚଳରେ ଅଛି ବୋଲି ଆମେ ତାକୁ କ'ଣ କହୁଛନ୍ତି? କାର୍ନାଟିକ୍ ବୋଲି କହୁଛନ୍ତି। ସେମାନେ ୟୁରୋପିଆନ୍ ମାନେ ସେଇଆକୁ କହିଥିଲେ। ୟୁରୋପିଆନ୍ ମାନେ ତାକୁ ନାମ ଦେଉଛନ୍ତି କ'ଣ? କାର୍ନାଟିକ୍ ବୋଲିକି। ଦେନ୍ ଦେଖିବା କ'ଣ ପାଇଁ ଏ ୱାର୍ଟା ହେଇଛି।
First Carnatic was war extension of Anglo-French War in Europe, which was caused by the Austrian War of Succession. ମାନେ କ'ଣ ହେଲା? ୟୁରୋପରେ ଗୋଟେ ୱାର୍ ଚାଲିଥିଲା ସେ ସମୟରେ। ବୁଝୁଥାଅ ପିଲାମାନେ, ଠିକ୍ ଅଛି? ଟିକେ ଧ୍ୟାନ ସେ ଶୁଣ କି ୟୁରୋପରେ କ'ଣ ହେଇଛି ନା, ସେତେବେଳେ ଗୋଟେ ୱାର୍ ଚାଲିଛି, ଯେଉଁଟାକି ଗୋଟେ ଥ୍ରୋନ୍କୁ ନେଇକି, ଠିକ୍ ଅଛି, ଗୋଟେ ମାନେ ସିଟ୍ ବା ଗୋଟେ ପୋଜିସନ୍କୁ ନେଇକି, ରାଜାର ଗୋଟେ ପୋଜିସନ୍କୁ ନେଇକି ୱାର୍ ଚାଲିଛି। କାହା ମଧ୍ୟରେ? ଅଷ୍ଟ୍ରିଆନ୍ ୱାର୍ ବୋଲି ତାକୁ କହୁଛନ୍ତି। ୟୁରୋପୀୟମାନଙ୍କ ମଧ୍ୟରେ ଆସୁଛନ୍ତି ଏଇ ଫ୍ରେଞ୍ଚ ବାଲା ଆସୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ବ୍ରିଟେନ୍ ବାଲା ଅଛନ୍ତି। ବ୍ରିଟେନ୍ ଆଉ ଅଷ୍ଟ୍ରିଆନ୍ ମିଶିକି ଅଛନ୍ତି, ଆଉ ଗୋଟେ ସାଇଡ଼୍ରେ ଫ୍ରେଞ୍ଚ ବାଲା ଅଛନ୍ତି, ଠିକ୍ ଅଛି? ଏମାନେ ଯୁଦ୍ଧ ଲଢ଼ିଛନ୍ତି। ତାର କନସିକ୍ୱେନ୍ସେସ୍ର, ତାର ବା ଇମ୍ପ୍ୟାକ୍ଟଟା କ'ଣ ହେଉଛି? ଭାରତରେ ପଡ଼ୁଛି। ସେଇ ଯେଉଁ ୱାର୍ଟା ୟୁରୋପରେ ଚାଲିଛି, ସେ ୟୁରୋପର ଯେଉଁ ୱାର୍ର କନସିକ୍ୱେନ୍ସେସ୍ ବା ତାର ଇମ୍ପ୍ୟାକ୍ଟଟା କ'ଣ ହେଉଛି? ଭାରତରେ ପଡ଼ୁଛି। ତ ଭାରତରେ କେମିତି ଷ୍ଟାର୍ଟ ହେଇଛି ଦେଖିବା। ତ କ'ଣ ହେଇଛି ନା, ଏଇ ଯେଉଁ ୱାର୍ ଅଛି ଭାରତରେ ଯେଉଁ ହେଉଛି, ୟାକୁ କ'ଣ କହନ୍ତି? ୟାକୁ ଆଉ ଗୋଟେ ନାଁରେ ଧରନ୍ତି, ବ୍ୟାଟେଲ୍ ଅଫ୍ ସେଣ୍ଟ ଥୋମ୍ସ ବୋଲିକି ବି କହନ୍ତି। କାରଣ ଏଇଟା ସେଣ୍ଟ ଥୋମ୍ସ ନାମକ ମାଡ୍ରାସରେ ଗୋଟେ ସ୍ଥାନ ଅଛି, ଯାହା ନାଁ ହେଉଛି ସେଣ୍ଟ ଥୋମ୍ସ। ସେଇଠି ଏ ଯୁଦ୍ଧଟା ହେଉଛି ବୋଲି ତାକୁ ଆମେ କ'ଣ କହୁଛେ? ବ୍ୟାଟେଲ୍ ଅଫ୍ ସେଣ୍ଟ ଥୋମ୍ ବୋଲିକି ଆମେ ମଧ୍ୟ କହୁଛନ୍ତି। ତ ଏଠି କ'ଣ ହେଇଛି ନା, ଦେଖ, ଗୋଟେ ଇଂଲିଶ ମାନଙ୍କର ନେଭି କମାଣ୍ଡର ବା କମୋଡୋର ଅଛନ୍ତି, ଠିକ୍ ଅଛି? ମାନେ କମୋଡୋର ତାକୁ କୁହାଯାଏ ଯେ ଅନେକ ଗୁଡ଼ିଏ କ'ଣ ମାନେ ବଡ଼ ବଡ଼ ଜାହାଜର କମାଣ୍ଡର ଥାଏ, ତାକୁ କମୋଡୋର କହନ୍ତି। ତାଙ୍କ ନାଁ କ'ଣ? କ୍ରଷ୍ଟିସ୍ ବିନେତ ନାଁରେ ଅଛି, ଠିକ୍ ଅଛି? ସେ କ'ଣ କରୁଛନ୍ତି ନା, ସିଜ୍ କରିଦେଉଛନ୍ତି ଫ୍ରେଞ୍ଚ ମାନଙ୍କର କେତୋଟି ସିପ୍କୁ। ଫ୍ରେଞ୍ଚ ମାନଙ୍କର କେତୋଟି ସିପ୍କୁ ସେ କ'ଣ କରୁଛନ୍ତି? ଭାରତରେ କ'ଣ କରୁଛନ୍ତି? ସିଜ୍ କରୁଛନ୍ତି। କ'ଣ ପାଇଁ? ଫ୍ରେଞ୍ଚ ମାନଙ୍କୁ ଭାରତରେ ପ୍ରୋଭୋକ୍ କରିବା ପାଇଁ, ତାଙ୍କୁ ଉକ୍ସେଇବା ପାଇଁ, ତାଙ୍କୁ ଜଲେଇବା ପାଇଁ। କାରଣ ସେଇ ଯେଉଁ ୟୁରୋପରେ ଯୁଦ୍ଧ ହେଉଛି, ତାର ଇମ୍ପ୍ୟାକ୍ଟଟା ଭାରତରେ କେମିତି ପଡ଼ିବ? ମାନେ ଏଇ ଯେଉଁ ମାନେ କ୍ରଷ୍ଟିସ୍ ବିନେତ ଅଛନ୍ତି, ଇଏ କ'ଣ କରୁଛନ୍ତି? ଫ୍ରେଞ୍ଚ ମାନଙ୍କୁ ଉକ୍ସେଇବା ପାଇଁ ଭାରତରେ କ'ଣ କରୁଛନ୍ତି ନା, କିଛିଟା ମାନେ ଜାହାଜକୁ ତାଙ୍କର ଫ୍ରେଞ୍ଚ ମାନଙ୍କର ସିଜ୍ କରୁଛନ୍ତି। ତ ଏଇଠୁ କ'ଣ ହେଇଛି? ଯୁଦ୍ଧ ଆରମ୍ଭ ହେଇଛି, ଠିକ୍ ଅଛି? ଯୁଦ୍ଧ ଲଢ଼ାଯାଇଛି କେଉଁଠି? ଯୁଦ୍ଧ ଲଢ଼ାଯାଇଛି ସେଣ୍ଟ ଥୋମ୍ ନାମକ ସ୍ଥାନରେ ମାଡ୍ରାସର, ଠିକ୍ ଅଛି? ସେଥିପାଇଁ ତାଙ୍କୁ ବ୍ୟାଟେଲ୍ ଅଫ୍ ସେଣ୍ଟ ଥୋମ୍ ବୋଲି କହୁଛନ୍ତି। ଏଇଟା ପରୀକ୍ଷାରେ ଆସେ। ଆଉ ଏଇ ଯୁଦ୍ଧର ଏଣ୍ଡ କେମିତି ହେବ? ଏଇ ଯୁଦ୍ଧ ଏଣ୍ଡ ହେବ ଗୋଟେ ଟ୍ରିଟି ସାହାଯ୍ୟରେ, ଯେଉଁଟାକି ଏକ୍ସଲା କାପେଲ ନାମକ ଟ୍ରିଟି, ଠିକ୍ ଅଛି? ଦେଖ, ଏକ୍ସଲା କାପେଲ ନାମକ ଟ୍ରିଟି ଦ୍ୱାରା କ'ଣ ହେଉଛି? ଏଇ ଯୁଦ୍ଧର ଏଣ୍ଡ ହେଉଛି। ଏଇଟା ଦେଖ, ଲେଖା ହେଇଛି ଏକ୍ସଲା କାପେଲ ନାମକ ଗୋଟେ ଟ୍ରିଟି ହେଉଛି ବା ଚୁକ୍ତି ହେଉଛି 1748 ମସିହାରେ, ଯେଉଁଟାକି ଯେଉଁ ଯୁଦ୍ଧରେ ଫ୍ରେଞ୍ଚ ମାନେ କ'ଣ କରିଥିବେ? ମାଡ୍ରାସକୁ କ'ଣ କରିଥିବେ? ଅକ୍ତେଇ ନେଇଥିବେ, ମାନେ ହତିଆର କରିନେଇଥିବେ। କାହାର? ବ୍ରିଟିଶ ମାନଙ୍କର। ମାଡ୍ରାସ ପ୍ରେସିଡେନ୍ସି କାହା ଅଣ୍ଡର ଥିଲା? ବ୍ରିଟିଶ ମାନଙ୍କ ଅଣ୍ଡର ଥିଲା। ତ ତାକୁ କ'ଣ କରିଥିବେ ସେମାନେ? ନେଇଯାଇଥିବେ। ତାକୁ ଏହି ଟ୍ରିଟିରେ କ'ଣ କରିବେ? ଫେରେଇ ଦେବେ, ବ୍ରିଟିଶ ମାନଙ୍କୁ ରିଟର୍ଣ୍ଣ କରିଦେବେ। ଆଉ କ'ଣ ହେବ? ଏଇ ଯୁଦ୍ଧର ଏଣ୍ଡିଂ ହେଇଯିବ। ମାନେ ମୁଁ ଏଇ ଯୁଦ୍ଧ ଫାଷ୍ଟ କର୍ଣ୍ଣାଟିକ ୱାର୍ରେ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆମେ ଏଇ କ୍ଲାସ୍ରେ ଦେଖିଦେଲେ। ଏବେ ଦେଖିବା ଆମେ ମାନେ ଆପଣଙ୍କର ସେକେଣ୍ଡ କର୍ଣ୍ଣାଟିକ ୱାର୍। ମାନେ ଯେଉଁଟା ବି ପରୀକ୍ଷା ଉପଯୋଗୀ, ମୁଁ ସେତିକି ଖାଲି ପଢ଼ଉଛି, ହେଲା? ବେଶୀ ଯାତ୍ରା କରିକି ଟାଇମ୍ ୱେଷ୍ଟ ତୁମର କରୁନାହିଁ, ହେଲା? ମାନେ ହାଲାକି କାହାଣୀ କହିବି ଯଦି ବହୁତ କିଛି ଅଛି, କିନ୍ତୁ ଯେଉଁଟା ବି ପରୀକ୍ଷାରେ ଉପଯୋଗୀ ସେତିକି ତୁମେ ବୁଝିଯାଅ କନସେପ୍ଟଟାକୁ, ବାସ୍। ଦେନ୍ କ'ଣ ହେଉଛି? ସେକେଣ୍ଡ କର୍ଣ୍ଣାଟିକ ୱାର୍ ଅଛି। ସେକେଣ୍ଡ କର୍ଣ୍ଣାଟିକ ୱାର୍ କେମିତି ହେଉଛି ଦେଖ। ଷ୍ଟାର୍ଟିଂ ହେଉଛି ଏଇଟା 1749ରୁ 1754 ମଧ୍ୟରେ, ଠିକ୍ ଅଛି? ଏଇଟା ଷ୍ଟାର୍ଟ ହେଉଛି। ଦେନ୍ ଏଇଟା କ'ଣ ପାଇଁ ହେଇଛି? ଏଇଟା ତ ମୋଷ୍ଟଲି ଅଲରେଡ଼ି ତ ମାନେ ଫ୍ରେଞ୍ଚରେ ତ ଯୁଦ୍ଧ ଚାଲିଛି, ମାନେ ୟୁରୋପରେ ତ ଚାଲିଛି ଯୁଦ୍ଧ ନା। ୟୁରୋପରେ ଯେଉଁ ଯୁଦ୍ଧ ଚାଲିଛି ଅଷ୍ଟ୍ରିଆ ଆଉ ଫ୍ରାନ୍ସ ମାନଙ୍କ ମଧ୍ୟରେ, ସେଇଟା 7 ବର୍ଷର ଯୁଦ୍ଧ ହେଉଛି, ହେଲା? ସେ ଯୁଦ୍ଧ କ'ଣ ଗୋଟେ ଦିନ ଦୁଇ ଦିନର ଯୁଦ୍ଧ ନୁହଁ, 7 ବର୍ଷ କାଳ ଯୁଦ୍ଧ ହେଉଛି। ସେଇ 7 ବର୍ଷ କାଳ ଯେଉଁ ଯୁଦ୍ଧ ହେଉଛି, ତାହାର ଇମ୍ପ୍ୟାକ୍ଟ କ'ଣ ହେବ? ଭାରତରେ ପଡ଼ିବ, ଠିକ୍ ଅଛି? ତ ଫାଷ୍ଟ କର୍ଣ୍ଣାଟିକ ୱାର୍ଟା ହେଉଛି ଷ୍ଟାର୍ଟିଂ ଫେଜ୍ଟା। ସେକେଣ୍ଡ କର୍ଣ୍ଣାଟିକ ୱାର୍ ବି ସେଇ ଜିନିଷର ଟିକେ ଏକ୍ସଟେନସନ୍ଟା। ତ କ'ଣ ହେଉଛି? ଷ୍ଟାର୍ଟିଂ କେମିତି ହେଉଛି ଦେଖ। ଏଇଟା ହେଉଛି ହାଇଦ୍ରାବାଦ ଓ କାର୍ନାଟିକ ନାମକ ସ୍ଥାନ ଯେଉଁ ଅଛି, ଏଇ ଜାଗାର ଥ୍ରୋନ୍ ପାଇଁ, ଥ୍ରୋନ୍ ମାନେ କ'ଣ? ରାଜସିଂହାସନ ପାଇଁ, ଠିକ୍ ଅଛି। ଏଇ ଦୁଇଟା ଜାଗାର ରାଜସିଂହାସନରେ କିଏ ବସିବ, ତାକୁ ନେଇକି ଯୁଦ୍ଧ ହେଇଛି ବ୍ରିଟିଶମାନଙ୍କ ଆଉ ଫ୍ରେଞ୍ଚମାନଙ୍କ ମଧ୍ୟରେ। ବୁଝି ହେଉଛି? ଦେଖ କ'ଣ ହେଇଛି, ଯେତେବେଳେ ହାଇଦ୍ରାବାଦର ନିଜାମ ମରିଯାଇଛନ୍ତି, ନିଜାମ କିଏ ଥିଲେ? ହାଇଦ୍ରାବାଦର ନିଜାମ ଥିଲେ ନିଜାମ ଉଲ୍ ମୁଲକ। କ'ଣ ହେଇଛନ୍ତି? 1748 ମସିହାରେ ତାଙ୍କର ଡେଥ୍ ହେଉଛି। ଦେନ୍ ସେ ସିଟ୍ଟା ଖାଲି ପଡ଼ୁଛି। ତ ସେଇ ସିଟ୍ରେ କିଏ ବସିବ? ଫାଷ୍ଟ ହେଉଛି ଗୋଟେ ଉମିଦବାର ରହୁଛି କିଏ? ନାସିର ଜଙ୍ଗ। ଆଉ ଗୋଟେ ଉମିଦବାର କିଏ ରହୁଛି? ମୁଜାଫର ଜଙ୍ଗ, ଠିକ୍ ଅଛି। ଗୋଟେ କ୍ୟାଣ୍ଡିଡେଟ୍ କିଏ ରହୁଛି? ଗୋଟିଏ କ୍ୟାଣ୍ଡିଡେଟ୍ ରହୁଛି ନାସିର ଜଙ୍ଗ, ଆଉ ଗୋଟେ କ୍ୟାଣ୍ଡିଡେଟ୍ ହେଉଛି ମାନେ ମୁଜାଫର ଜଙ୍ଗ। ନାସିର ଜଙ୍ଗ ହେଉଛି ଏଇ ଯେଉଁ ନିଜାମ ଉଲ ମୁଲକ ଥିଲେ, ତାଙ୍କର ସେକେଣ୍ଡ ସନ୍, ମାନେ ଦ୍ୱିତୀୟ ପୁତ୍ର, ଠିକ୍ ଅଛି। ଆଉ ମୁଜାଫର ଜଙ୍ଗ ହେଉଛି ଏହି ନିଜାମ ଉଲ ମୁଲକଙ୍କର ନେଫ୍ୟୁ, ମାନେ ପୁତୁରା, ଠିକ୍ ଅଛି। ଇଏ ଦୁଇ ଜଣ ରହୁଛନ୍ତି। ନିଜାଫର ଜଙ୍ଗକୁ ସପୋର୍ଟ କରୁଛନ୍ତି, ସରି, ମୁଜାଫର ଜଙ୍ଗକୁ ସପୋର୍ଟ କରୁଛନ୍ତି କେଉଁମାନେ? ଫ୍ରେଞ୍ଚ ମାନେ। ଓ ନାସିର ଜଙ୍ଗକୁ ସପୋର୍ଟ କରୁଛନ୍ତି ବ୍ରିଟିଶ ମାନେ। ଏଇଟା ରହିଲା ହାଇଦ୍ରାବାଦର କଥା, ବୁଝିପାରିଲ? ଏଇଟା ସିଟ୍ର ଅପୋଜିଟ୍ ସାଇଡ଼୍ରେ ରହିଲେ, ଠିକ୍ ଅଛି। ଗୋଟେକୁ ସପୋର୍ଟ କରୁଛନ୍ତି କେଉଁମାନେ? ଫ୍ରେଞ୍ଚ ବାଲା। ଆଉ ଗୋଟେକୁ ସପୋର୍ଟ କରୁଛନ୍ତି କେଉଁମାନେ? ବ୍ରିଟିଶ ବାଲା, ଠିକ୍ ଅଛି। ସେମିତି ସିମିଲାରଲି କାର୍ନାଟିକ ନାମକ ସ୍ଥାନରେ ବି ସିଟ୍କୁ ନେଇକି କ'ଣ ହେଉଛି? ଯୁଦ୍ଧ ଚାଲିଛି। ତ ସେଠି କ'ଣ ହେଉଛନ୍ତି? ଅଲରେଡ଼ି ଗୋଟେ ରାଜା ରହୁଛନ୍ତି, ତାଙ୍କ ନାଁ ହେଉଛି କିଏ? ଅନବର ଉଦ୍ଦିନ, ଠିକ୍ ଅଛି। ସେ ଅଲରେଡ଼ି ସିଟ୍ରେ ଅଛନ୍ତି। ତାଙ୍କ ରାଇଭାଲରେ କିଏ ଛିଡ଼ା ହେଇଛନ୍ତି? ଚନ୍ଦା ସାହେବ, ଠିକ୍ ଅଛି। ଚନ୍ଦା ସାହେବକୁ ସପୋର୍ଟ କରୁଛନ୍ତି ଫ୍ରେଞ୍ଚ ବାଲା ଆଉ ଅନବର ଉଦ୍ଦିନକୁ ସପୋର୍ଟ କରୁଛନ୍ତି ବ୍ରିଟିଶ ବାଲା। ତ ଯେହେତୁ ଏଇ ଦୁଇ ଜାଗାରେ ରାଇଭାଲ ପାର୍ଟିକୁ ସପୋର୍ଟ କରୁଛନ୍ତି ଫ୍ରେଞ୍ଚ ବାଲା ଆଉ ବ୍ରିଟିଶ ବାଲା, ତ ଇଏ କ'ଣ କରିଛନ୍ତି? ଯୁଦ୍ଧ ଲଢ଼ିଛନ୍ତି ତାଙ୍କ ଭିତରେ କି ଭାଇ, ମୁଁ ଯାହାକୁ ସପୋର୍ଟ କରୁଛି ମୁଁ ତାକୁ ସିଟ୍ରେ ବସେଇବି, ସେ ବୋଲଛି ମୁଁ ଯାହାକୁ ସପୋର୍ଟ କରୁଛି ମୁଁ ତାକୁ ସିଟ୍ରେ ବସେଇବି, ଠିକ୍ ଅଛି। ଏମିତି ତାଙ୍କ ଭିତରେ ଝଗଡ଼ା ହେଇଛି। ଆଉ ଏଇ ଝଗଡ଼ାଟା ଏଣ୍ଡ କେତେବେଳେ ହେଉଛି? ଗୋଟେ ଟ୍ରିଟି ହେଉଛି, ଗୋଟେ ଚୁକ୍ତି ହେଉଛି। ସେ ଚୁକ୍ତିର ନାମ କ'ଣ? ଟ୍ରିଟି ଅଫ୍ ପଣ୍ଡିଚେରୀ, ଠିକ୍ ଅଛି। ଟ୍ରିଟି ଅଫ୍ ପଣ୍ଡିଚେରୀରେ ଏଣ୍ଡ ହେଉଛି। ଆଉ କ'ଣ ହେଉଛି? ସେଇଠୁ ଏଇ ବ୍ରିଟିଶ ବାଲା ଆଉ ଫ୍ରେଞ୍ଚ ବାଲା ଡିସାଇଡ଼୍ କରୁଛନ୍ତି ଯେ ମାନେ କୌଣସି ଇଣ୍ଟରନାଲ୍ ଆଫେୟାରରେ ସେମାନେ ମାନେ ଇନଭଲ୍ଭ ହେବେ ନାହିଁ। କାହାର? ଏଇ ଇଣ୍ଡିଆନ୍ ରୁଲରମାନଙ୍କର। ଇଣ୍ଡିଆନ୍ ରୁଲରମାନଙ୍କର କୌଣସି ପର୍ସନାଲ ବା ଇଣ୍ଟରନାଲ୍ ଆଫେୟାରରେ ଏମାନେ କ'ଣ କରିବେନି? ଇନଭଲ୍ଭ ହେବେନି ବୋଲି ଡିସାଇଡ଼୍ କରିଛନ୍ତି ଆଉ ଟ୍ରିଟି କରିଛନ୍ତି, ଟ୍ରିଟି ଅଫ୍ ପଣ୍ଡିଚେରୀ, ଠିକ୍ ଅଛି। କେତେରେ ହେଇଥିବ? 1754ରେ ହେଇଥିବ ନା, ଠିକ୍ ଅଛି। ଦେନ୍ କ'ଣ କରିବା ଦେଖ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କ'ଣ ନା ତୃତୀୟ କର୍ଣ୍ଣାଟ ସମର। କ'ଣ ଦେଖିବା? ଥାର୍ଡ଼ କାର୍ନାଟିକ୍ ୱାର୍ ବା ତୃତୀୟ କର୍ଣ୍ଣାଟ ସମର, ଯେଉଁଟାକି 1757ରୁ ଆରମ୍ଭ ହେଇକି 1763 ପର୍ଯ୍ୟନ୍ତ ଚାଲିଛି। ସୋ ଏହି ୱାର୍ରେ କ'ଣ ହେଇଛି ନା, ଏଇ ୱାର୍ଟା ହେଉଛି, ଦେଖ କ'ଣ ହେଇଛି, ଅଷ୍ଟ୍ରିଆ କ'ଣ କରିଛି ନା ଯେଉଁ ମାନେ ସିଲିଆକୁ କ'ଣ କରିଛି? ରିକଭର କରିଦେଇଛି 1756 ମସିହାରେ। ତ ଏଇ ଯେଉଁ 7 ବର୍ଷୀୟ କର୍ଣ୍ଣାଟ ସମର ଚାଲିଥିଲା, 1756 ମସିହାରେ କ'ଣ ହେଇଛି? ସିଲିଆ କ'ଣ କରୁଛି, ମାନେ ଅଷ୍ଟ୍ରେଲିଆ କ'ଣ କରୁଛି? ସିଲିଆକୁ ରିକଭର କରିଛି। ଦେନ୍ କ'ଣ ହେଇଛି? ଗୋଟେ ଜେନେରାଲ ରହୁଛନ୍ତି 1758 ମସିହାରେ, କିଏ? ଫ୍ରେଞ୍ଚ ମାନଙ୍କର ଆର୍ମି ଜେନେରାଲ ବା ଆର୍ମି କମାଣ୍ଡର, ତାଙ୍କ ନାଁ ହେଉଛି କାଉଣ୍ଟ ଥୋମାସ ଅଥର ଡି ଲାଲି, ଠିକ୍ ଅଛି। ସେ କ'ଣ କରୁଛନ୍ତି ନା ଏହାର ବଦଲା ନେବା ପାଇଁ ଯାଇକି ଭାରତରେ କ'ଣ କରୁଛନ୍ତି? ସେ ବ୍ରିଟିଶ ମାନଙ୍କର ଗୋଟେ ଫୋର୍ଟ ରହୁଛି ବା ଦୁର୍ଗ ରହୁଛି, ତା ନାଁ ହେଉଛି ସେଣ୍ଟ ଡାଭିଡ ଦୁର୍ଗକୁ କ୍ୟାପଚର କରିଛନ୍ତି ଭାରତରେ ଓ କ'ଣ କରିଛନ୍ତି? ବିଜୟନଗରମକୁ କ'ଣ କରିଛନ୍ତି? ତାଙ୍କ କଣ୍ଟ୍ରୋଲ ନେଇଛନ୍ତି 1758ରେ, ଠିକ୍ ଅଛି। କ'ଣ କରୁଛନ୍ତି? 1758 ମସିହାରେ ସେ ସେଣ୍ଟ ଡାଭିଡ, ଠିକ୍ ଅଛି, ଫୋର୍ଟ ସେଣ୍ଟ ଡାଭିଡକୁ ଓ ବିଜୟନଗରମକୁ କିଏ? କାଉଣ୍ଟ ଥୋମାସ ଅଥର ଡି ଲାଲି ନିଜ କ୍ୟାପଚର ନେଇଛନ୍ତି। ତାପରେ କ'ଣ ହେଇଛି? ବ୍ରିଟିଶ ମାନେ କ'ଣ କରିଛନ୍ତି? ଯୁଦ୍ଧ ଆରମ୍ଭ କରିଛନ୍ତି ଫ୍ରେଞ୍ଚମାନଙ୍କ ବିରୁଦ୍ଧରେ ଓ ଏଥିରେ ଦୁଇ ଜଣଙ୍କର ଅନେକ ଲସ୍ ହେଇଛି, ହେଭି ଲସେସ୍ ହେଉଛି କାହାର? ବ୍ରିଟିଶମାନଙ୍କର ଓ ଫ୍ରେଞ୍ଚମାନଙ୍କର। ତ ଏଇ ଯେଉଁ ଯୁଦ୍ଧ ହେଇଛି, ଗୋଟେ ୱାଣ୍ଡିୱାସ୍ ନାମକ ସ୍ଥାନରେ ହେଇଛି ବୋଲି ଏହାକୁ ଆମେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ବି କହୁଛନ୍ତି। ଦେଖିବା, ଜାନୁଆରୀ 22, 1760 ମସିହାରେ କ'ଣ ହେଉଛି? ତୃତୀୟ କର୍ଣ୍ଣାଟ ସମର ହେଉଛି, ଠିକ୍ ଅଛି, ଯେଉଁଟାକି ୱାଣ୍ଡିୱାସ୍ ବା ୱାଣ୍ଡାୱାସି ବୋଲି ଗୋଟେ ଜାଗା ରହୁଛି ତାମିଲନାଡ଼ୁର। ସେଇ ଜାଗାରେ କ'ଣ ହେଉଛି? ଯୁଦ୍ଧ ହେଉଛି, ଠିକ୍ ଅଛି, ଯାହାକୁ ଆମେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ବି ମଧ୍ୟ କହୁଛନ୍ତି। ଏଥିରେ କ'ଣ ହେଉଛି? ବ୍ରିଟିଶମାନଙ୍କର ଗୋଟେ ରହୁଛନ୍ତି ଜେନେରାଲ, ତାଙ୍କ ନାଁ କ'ଣ? ୟରକୁଡ୍, ଠିକ୍ ଅଛି। ୟରକୁଡ୍ କ'ଣ କହୁଛନ୍ତି? ଟୋଟାଲି ରୁଟ୍ରୁ ପୁରା ହରୁଛନ୍ତି କାହାକୁ? ଫ୍ରେଞ୍ଚ ଆର୍ମିକୁ। ଆଉ କ୍ୟାପଚର କରୁଛନ୍ତି କାହାକୁ? କାଉଣ୍ଟ ଡି ଲାଲି ଯେଉଁ ଥିଲେ ଫ୍ରେଞ୍ଚ ମାନଙ୍କର ଜେନେରାଲ, ତାଙ୍କୁ ଆରେଷ୍ଟ କରୁଛନ୍ତି ବା କ୍ୟାପଚର କରୁଛନ୍ତି ବା ପ୍ରିଜନର କରୁଛନ୍ତି। କେଉଁଠି ବନ୍ଦୀ କରି ରଖୁଛନ୍ତି? କେଉଁଠି? ଗୋଟେ ମସ୍କ୍ୟୁରେ ବନ୍ଦୀ କରିକି ରଖୁଛନ୍ତି। ଏହି ୱାର୍ ମଧ୍ୟ କ'ଣ ହେଇଛି ରେ ପିଲାମାନେ? ଗୋଟିଏ ଟ୍ରିଟିରେ ଏଣ୍ଡ ହେଉଛି, ଗୋଟିଏ ଟ୍ରିଟି ଦ୍ୱାରା ଏଣ୍ଡ ହେଉଛି। ସେ ଟ୍ରିଟିର ନାମ କ'ଣ ରହୁଛି? Peace of Paris. Peace of Paris ଚୁକ୍ତି ଦ୍ୱାରା ଏହି ଯୁଦ୍ଧ ମଧ୍ୟ କ'ଣ ହେଉଛି? ଏଣ୍ଡ ହେଉଛି। ଯେଉଁ ଟ୍ରିଟିରେ କ'ଣ କରାହେଇଛି ନା ପଣ୍ଡିଚେରୀ ଓ ଚନ୍ଦନ ନଗର ମାନେ ରିଟର୍ଣ୍ଣ କରାହେଇଛି କାହାକୁ? ଫ୍ରେଞ୍ଚମାନଙ୍କୁ। ମାନେ ଏଇ ଯୁଦ୍ଧରେ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ରେ ବ୍ରିଟିଶ ମାନେ କ'ଣ କରିଥିଲେ? ପଣ୍ଡିଚେରୀ ଓ ଚନ୍ଦନ ନଗରକୁ ଅକ୍ତିଆର କରିନେଇଥିଲେ, ହଡ଼ପ କରିନେଇଥିଲେ, ମାନେ ଜିତି ଯାଇଥିଲେ, ଠିକ୍ ଅଛି, ଯୁଦ୍ଧରେ, ଠିକ୍ ଅଛି। ତ ସେ କ'ଣ କରୁଛନ୍ତି? ଏଇ ଯୁଦ୍ଧର ଯେଉଁ ଟ୍ରିଟି ହେଇଛି, ପିସ୍ ଅଫ୍ ପ୍ୟାରିସ୍ ଟ୍ରିଟିରେ କ'ଣ କରୁଛନ୍ତି ସେମାନେ? ପଣ୍ଡିଚେରୀ ଓ ଚନ୍ଦନ ନଗରକୁ ରିଟର୍ଣ୍ଣ କରିଦେଇଛନ୍ତି। କାହାକୁ? ଫ୍ରେଞ୍ଚମାନଙ୍କୁ, ଠିକ୍ ଅଛି। ଆଉ କ'ଣ କହିଛନ୍ତି? କେବଳ ତୁମେମାନେ ଏଠି ଟ୍ରେଡ଼ିଂ ଆକ୍ଟିଭିଟି କରିପାରିବ, କୌଣସି ପଲିଟିକାଲ ଜିନିଷ ଉପରେ ଆଉ ଇନଭଲ୍ଭ ହୋଇପାରିବ ନାହିଁ। ମାନେ କ'ଣ କହୁଛନ୍ତି ସେମାନେ? ତୁମେ ଆଉ କୌଣସି ପଲିଟିକାଲ ଜିନିଷ ଉପରେ ଇନଭଲ୍ଭ ହୋଇପାରିବ ନାହିଁ, କେବଳ ତୁମେ ଟ୍ରେଡ଼ିଂ ଆକ୍ଟିଭିଟି ଏଇ ପଣ୍ଡିଚେରୀ ଓ ଚନ୍ଦନ ନଗରରେ କରିପାରିବ। ତ ଏଇଟା ହେଇଛି କ'ଣ? ତୃତୀୟ କର୍ଣ୍ଣାଟ ସମର। ଏହାପରେ ଫ୍ରେଞ୍ଚମାନଙ୍କର କ'ଣ ହେଇଛି? ଧୀରେ ଧୀରେ ତାଙ୍କର ଅବଗତି ବା ଡିଫେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ଆଉ ଭାରତରେ, ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ କ'ଣ ହେଉଛି? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ସୁପ୍ରିମ୍ ପାୱାର ରୂପେ ମାନେ ବାହାରୁଛି। ଆଉ କ'ଣ କରୁଛି? ଭାରତରେ ସେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛି, ଭାରତକୁ ଶାସନ କରୁଛି। ଆଉ ଆମେ ଧୀରେ ଧୀରେ ପଢ଼ି ପଢ଼ି ଯିବା କ'ଣ କେମିତି ସେ ଅନେକ ଗୁଡ଼ାଏ ରୁଲ୍ ରେଗୁଲେସନ୍ସ ଭାରତରେ ଆପ୍ଲାଏ କରୁଛି। ନେକ୍ସଟ କ୍ଲାସ୍ ମାନଙ୍କରେ ଆମେ ଦେଖି ଦେଖି ଯିବା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ କ୍ଲାସ୍ ହିଷ୍ଟ୍ରିର, ଯେଉଁଟାକି ଆପଣ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଭିତରେ କ'ଣ ଦେଖିଲେ? ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍କୁ ଦେଖିଲେ, ଯେଉଁଥିରେ ଆମେ ତିନୋଟି ୱାର୍ ଦେଖିଲେ, କର୍ଣ୍ଣାଟ ସମର, ଠିକ୍ ଅଛି। ତ କ୍ଲାସ୍ଟା ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖା ହେବ ନୂତନ ଭିଡ଼ିଓରେ। Stay connect.